ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଥିବା ବିରିବନ୍ଧ ଗ୍ରାମ ନିକଟବର୍ତ୍ତୀ ମା ତାରିଣୀଙ୍କ ମନ୍ଦିର ପୀଠରେ। ସାଙ୍ଗମାନେ, ଆଜି ମାଆଙ୍କ ଦର୍ଶନ ଲାଗି ଆସିଥିଲୁ। ଆଜି ହେଲା କୁମ୍ଭ ସଂକ୍ରାନ୍ତି। କୁମ୍ଭ ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ ଲାଗି ଆମେ ଆଜି ଧାଇଁ ଆସିଥିଲୁ ମା ତାରିଣୀଙ୍କ ପୀଠକୁ। ଆଜି ମାଆଙ୍କୁ ଦର୍ଶନ କରିବା, କରୁଣା କୃପା ଲାଭ କରିବା ଆଉ ଦେଖିବା ମାଆଙ୍କ ପ୍ରାଙ୍ଗଣରେ କ'ଣ ସବୁ ରହିଛି। ଏମିତି ବ୍ୟୁଟିଫୁଲ୍ ପ୍ଲେସ୍, ଯାହାକୁ ଦେଖିଲେ ଆପଣମାନେ ନିଶ୍ଚିତ ମନୋରଞ୍ଜନ କରିପାରିବେ। ଆପଣମାନେ ବି ଆଜି ମାଆଙ୍କ ଦର୍ଶନ କରିପାରିବେ। ମାଆଙ୍କର ପ୍ରାଙ୍ଗଣରେ ଆମେ ଏବେ ଉପସ୍ଥିତ ରହିଛୁ ଯେହେତୁ ମାଆଙ୍କ ଦର୍ଶନ ଆମେ ଏବେ କରିବୁ। ଆପଣମାନେ ବି ଆମ ସହିତ ମାଆଙ୍କ ଦର୍ଶନ ନିଶ୍ଚିତ କରିବେ ଆମ ଭିଡ଼ିଓ ମାଧ୍ୟମରେ। ଆଉ ବହୁତ ଖୁସି ଲାଗୁଛି, ମାଆଙ୍କ ପୀଠରେ ଆଜି ଆସିକି ପହଞ୍ଚିଛୁ। ଆଜି ଭଳିଆ ଦିନରେ, ଆଜି ଏକ ମହା ସଂକ୍ରାନ୍ତି, ଯାହାକୁ କୁମ୍ଭ ସଂକ୍ରାନ୍ତି କୁହାଯାଏ। ଆଉ ମାଆଙ୍କର ଦର୍ଶନ କରିକି ଆମେ ମଧ୍ୟ ଖୁସି ଆଜି ଫିଲ୍ କରିବୁ ଏବଂ ଶାନ୍ତି ଲାଭ କରିବୁ ଆଉ କିଛି କରୁଣା କୃପା ଲାଭ କରିବୁ। ମାଆଙ୍କ ପୀଠରେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଏବେ ଆସନ୍ତୁ ମାଆଙ୍କ ଦର୍ଶନ କରିବା ଆଉ ଆଗକୁ ବଢ଼ିବା। ମାଆଙ୍କ ପୀଠରେ ଥିବା ଭଲ ଭଲ ପ୍ଲେସ୍ ଆଜି ବୁଲିକି ଦେଖେଇବି। ଆପଣମାନେ ଆସିକି ମଧ୍ୟ ଏଠି ମାଆଙ୍କ ଦର୍ଶନ କରିକି ଏନ୍ଜୟମେଣ୍ଟ କରିକି ଯାଇପାରିବେ। ଆସନ୍ତୁ ଗମ୍ଭୀରା ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଜୟ ମା ତାରିଣୀ, ଜୟ ଜୟ ମା ତାରିଣୀ, ମା ଜଗତଜନନୀ, ମା ଦୟାମୟୀ, ମା କୃପାମୟୀ, ମା କରୁଣାମୟୀ। ସାଙ୍ଗମାନେ, ଆଜି ଆପଣମାନେ ମା ତାରିଣୀଙ୍କୁ ଦର୍ଶନ କରିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ବି ଅଛନ୍ତି ମୋ ଭାଇ ଭଉଣୀ ଓଡ଼ିଶାବାସୀ, ଯେଉଁମାନେ ବି ଅଛନ୍ତି ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି, ମାଆଙ୍କ ଦର୍ଶନ କରିପାରୁନଥିବେ, ସେମାନେ ମଧ୍ୟ ଆଜି ମାଆଙ୍କ ଦର୍ଶନ କରିକି ଆଜି ଶାନ୍ତି ଲାଭ କରିପାରୁଥିବେ, କରୁଣା କୃପା ଲାଭ କରିପାରୁଥିବେ, ମାଆଙ୍କ ଆଶୀର୍ବାଦ ନେଇପାରିଥିବେ। ଆଉ ବହୁତ ଖୁସି ଲାଗୁଛି, ମାଆଙ୍କ ପୀଠରେ ଆଜି ଉପସ୍ଥିତ ରହି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମାଆଙ୍କ ଦର୍ଶନ କରାଇ ପାରୁଛି। ସେଇଟା ମୋ ଭାଗ୍ୟ, ମାଆଙ୍କର ଆଶୀର୍ବାଦ। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ମୁଁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ନିତିଦିନ ନେଇ ଆସିବି ଆଉ ଭଲ ଭଲ ଜାଗା ବୁଲିକି ଆପଣମାନଙ୍କୁ ଦର୍ଶନ କରାଇବି। ଭଲ ଭଲ ପୀଠ, ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଦେଖାଇବାକୁ ଚେଷ୍ଟା କରିବି। ଏଇଟା ହେଉଛି ମୋ ପ୍ରୟାସ। ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ମୋ ପାଇଁ ବହୁତ ବଡ଼ ଜିନିଷ, ଯେଉଁଥିପାଇଁ ମୁଁ ଆଗକୁ ବଢ଼ିବା ପାଇଁ ଏକ ପ୍ରୋତ୍ସାହନ ପାଇବି ଆପଣମାନଙ୍କ ଜରିଆରେ। ଦେଖୁଥିବେ ଆପଣମାନେ, ମାଆଙ୍କ ପୀଠକୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିପାରୁଥିବେ ମାଆଙ୍କର। ଆଉ ବହୁତ ଖୁସି ଲାଗୁଛି। ଆମେ ଏବେ ମାଆଙ୍କ ଦର୍ଶନ ମଧ୍ୟ କରିସାରିଲୁଣି, ମାଆଙ୍କ କୃପା କରୁଣା ଲାଭ କରିସାରିଲୁଣି। ବହୁତ ଆତ୍ମାକୁ ଶାନ୍ତି ଆଜି ଅନୁଭୂତି ହେଉଛି। ଆଉ ମାଆଙ୍କ ପୀଠରେ ମଧ୍ୟ ବିଭିନ୍ନ ଆଡ଼ୁ ଦର୍ଶକ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଭୋଜି ଭାତର ଆୟୋଜନ କରିଛନ୍ତି। ଯେହେତୁ ଆଜି କୁମ୍ଭ ସଂକ୍ରାନ୍ତି, ଦର୍ଶକମାନେ ଆସିଛନ୍ତି, ଭକ୍ତମାନେ ମାଆଙ୍କ ପୀଠକୁ, ନିଶ୍ଚିତ ସେମାନେ ଆଜି ଭୋଜି ଭାତ କରିକି ମାଆଙ୍କର କରୁଣା କୃପା ଲାଭ କରିକି ଆଶୀର୍ବାଦ ଗ୍ରହଣ କରିକି ଯିବେ ଏଇ ଜାଗାରୁ। ଆଉ ବହୁତ ଖୁସି ଲାଗୁଛି। ଏହି ଜାଗାର ପ୍ଲେସ୍ ବି ବହୁତ ବଢ଼ିଆ ଅଛି ଆଉ ଭଲ ପବନ ମଧ୍ୟ ହେଉଛି, ଯେଉଁଥିପାଇଁ ଆଜି ଶାନ୍ତି ଫିଲ୍ ହେଉଛି। ଏତେ ଖରା ମଧ୍ୟରେ ଏ ଜାଗାରେ ଜଣାପଡ଼ୁନି ଖରା ହେଉଛି ବୋଲି, କାରଣ ବହୁତ ବଢ଼ିଆ ଫିଲ୍ ହେଉଛି, ବହୁତ ଭଲ ପବନ ମଧ୍ୟ ଦେଉଛି। ଆଉ ଦେଖିପାରୁଥିବେ ମାଆଙ୍କର ମନ୍ଦିର ଭିତର ସମ୍ପୂର୍ଣ୍ଣ କେତେ ସୁନ୍ଦରରେ ହେଇଛି ଏଇସବୁ ଜିନିଷ ଦେଖନ୍ତୁ। ଆଉ ଚିତ୍ରମାନ ରହିଛି ମାଆଙ୍କ ପୀଠରେ। ମାଆଙ୍କ ମନ୍ଦିର ଗମ୍ଭୀରା ଭିତରେ ଚିତ୍ର କେତେ ସୁନ୍ଦର ଭାବରେ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏହା ରହିଲା ଆମ ଓଡ଼ିଶାର କାରୁକାର୍ଯ୍ୟ, ଯାହାକୁ ଏ ଚିତ୍ର ମାଧ୍ୟମରେ ପ୍ରକାଶିତ କରାଯାଇଛି। ଆଉ ଆପଣମାନେ ଦେଖିକି ବହୁତ ବଢ଼ିଆ ଫିଲ୍ କରିପାରୁଥିବେ। ଆପଣମାନେ ମନରେ ଏକ ସାଂସ୍କୃତିକ ଅନୁଭୂତି ଆଣିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିତ୍ରମାନ ହେଇଛି। ଏହା ରହିଲା ଓଡ଼ିଶାର କାରୁକାର୍ଯ୍ୟ ଆଉ କଳା, ଯାହାକୁ ଆମ ଓଡ଼ିଶାରେ ପରିଚିତ ଏବଂ ସାରା ବିଶ୍ୱରେ ପରିଚିତ। ଏହି କାରୁକାର୍ଯ୍ୟ ପାଇଁ, ଓଡ଼ିଶାର କଳା ସଂସ୍କୃତି ପାଇଁ ଆମ ବିଶ୍ୱରେ ଭାରତ ଶ୍ରେଷ୍ଠ ହେଇକି ରହିଛି। ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ରହିଛି। ମାଆଙ୍କ ଦର୍ଶନ ସରିଲା। ଏବେ ଆମେ ମାଆଙ୍କ ପୀଠରେ ଥିବା ସମ୍ପୂର୍ଣ୍ଣ ଭିଉ ଦେଖେଇବୁ ଆପଣମାନଙ୍କୁ। ଆସନ୍ତୁ ବାହାରକୁ ଯିବା ଏବଂ ବାହାରେ ରହିଥିବା ସମ୍ପୂର୍ଣ୍ଣ ଭିଉ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରି। ଜୟ ମା ତାରିଣୀ ମା। ସାଙ୍ଗମାନେ, ଏବେ ତ ମାଆଙ୍କ ଦର୍ଶନ ସାରିଲେ। ମାଆଙ୍କ ଦର୍ଶନ ସାରି ମାଆଙ୍କ ମନ୍ଦିର ସାମ୍ନାରେ ରହିଛି ଏକ ମାଆଙ୍କର ପୋଖରୀ, ଯେଉଁ ପୋଖରୀ ମଧ୍ୟରେ ବିଭିନ୍ନ ପ୍ରକାର ମାଛ ଏବଂ କଇଁଚ ମାନେ ଅଛନ୍ତି। ଆପଣମାନେ ବି ନିଶ୍ଚିତ ଦେଖିବେ ସେହି ସବୁ ଜିନିଷକୁ। ବହୁତ ସୁନ୍ଦର ଜିନିଷ ସେଗୁଡ଼ା ରହିଛି, ଯାହା ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆଉ ଆପଣମାନେ ଦେଖିଲେ ବହୁତ ବଢ଼ିଆ ଫିଲ୍ କରିପାରିବେ, ଏନ୍ଜୟମେଣ୍ଟ ବି କରିପାରିବେ। ଆଉ ଦେଖୁଥିବେ, ଏହି ଜାଗାରେ ଗଛପତ୍ର ଭରପୁର ରହିଛି, ସେଥିପାଇଁ ବହୁତ ବଢ଼ିଆ ପବନ ମଧ୍ୟ, ଛାଇ। ଏତେ ଖରା ଭିତରେ ବି ଖରାର ଅନୁଭବ କିଛି ଜଣାପଡ଼ୁନି ଏବଂ ସମ୍ପୂର୍ଣ୍ଣ ପୀଠ ଛାଇ ଛାଇ ଖାଲି ଲାଗୁଛି, କାରଣ ଯେହେତୁ ଏହି ଜାଗାରେ ଗଛପତ୍ର ବହୁତ ଆକାରରେ ଅଛି ଆଉ ଏହି ଜାଗାରେ ଖରା ପଡ଼ିବା ବହୁତ କମ୍ ଚାନ୍ସ।
ଆଉ ବହୁତ ଶାନ୍ତି ବି ମଧ୍ୟ ଲାଗୁଛି। ଦେଖନ୍ତୁ, ମାଆଙ୍କର କେତେ ବଡ଼ ପୋଖରୀ ରହିଛି ମାଆଙ୍କ ମନ୍ଦିର ସାମ୍ନାରେ। ଆଉ ପୋଖରୀକି ମଧ୍ୟ ସୁନ୍ଦର ଭାବରେ ପାହାଚ ତିଆରି ହେଇଛି। ଆପଣମାନେ ଆରାମସେ ଏଇ ପାହାଚ ମଧ୍ୟରେ ଯାଇକି ପୋଖରୀରେ ଗୋଡ଼ ହାତ ଧୋଇ ହେଇପାରିବେ, ଗାଧେଇ ପାରିବେ, ସବୁକିଛି କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ କଇଁଚ ସବୁ ବାହାରିଛନ୍ତି। ଆସନ୍ତୁ ପାଖକୁ ଯିବା ଏବଂ ସେଇ କଇଁଚମାନଙ୍କୁ ଆଜି ଦେଖିବା, ଏନ୍ଜୟମେଣ୍ଟ କରିବା। ତାଙ୍କ ପାଇଁ ବି ମଧ୍ୟ ଆମେ ଖାଦ୍ୟ ଆଣିଥିଲୁ, କିଛି କୋରା ଖଇ ମାଆଙ୍କ ପାଖରେ ଭୋଗ କରିଥିଲୁ ଏବଂ ସେ କୋରା ଖଇକି ପକେଇଛୁ ମଧ୍ୟ। ସେମାନେ ଖାଇବା ପାଇଁ ଆସୁଛନ୍ତି ଧୀରେ ଧୀରେ। ଆଉ ଦେଖିପାରୁଥିବେ, ଏବେ ବି କଇଁଚ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ହେଇଛି ଗୋଟେ କଇଁଚ ବାହାରିଛି। କେଡ଼େ କେଡ଼େ କଇଁଚ ହେଇଛନ୍ତି ଏଇ ପୋଖରୀରେ, ବହୁତ ବଢ଼ିଆ ଲାଗୁଛି। ଆଗକୁ ଯିବା, ଆହୁରି କେତେ କଇଁଚ ସବୁ ବାହାରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ହେଇଛି ଏପଟେ ଗୋଟେ କଇଁଚ ବାହାରିଛି। କୁଆଡ଼େ ଗଲା? ପଶିଗଲା କୁଆଡ଼େ ଭଗବାନ! ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମାଛମାନେ ବି ଅଛନ୍ତି। ଆସନ୍ତୁ ଆଗକୁ ଯାଇକି ଦେଖିବା ସେମାନଙ୍କୁ ସବୁ। ସାଙ୍ଗମାନେ ଦେଖନ୍ତୁ, କଇଁଚ ସହିତ ଏବେ ମାଛ ବି ଦେଖାଗଲେଣି ଧୀରେ ଧୀରେ ହେଇଛି। କେତେ ବଡ଼ ବଡ଼ ମାଛ ପହଁରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ କେତେ ବଢ଼ିଆ ଲାଗୁଛି ସେମାନଙ୍କୁ ଦେଖିକି ଏତେ ପାଖରୁ। ଆଉ ଆରାମରେ ସେମାନେ ଆସିକି ଉପରେ ବୁଲି ପାରୁଛନ୍ତି ଆଉ ଖାଦ୍ୟ ପକେଇଲେ ଖାଉଛନ୍ତି ବି ମଧ୍ୟ, ନା ବାବୁଲ? ଆଉ ଦେଖନ୍ତୁ ହେଇଛି କେତେ, ଆପଣମାନେ ଦେଖିଲେ କେତେ ବଡ଼ ମାଛ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ କଇଁଚ ସବୁ ବାହାରିକି ଆସିଛନ୍ତି ହେରି। ଆଉ କେତେ ବଡ଼ ବଡ଼ କଇଁଚ ହେଇଛନ୍ତି ଦେଖିପାରୁଥିବେ। ଏତେ ପାଖରୁ ଆମେ ତାଙ୍କୁ ଦେଖୁଛୁ ଆଉ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଏପଟେ ବି ମଧ୍ୟ କଇଁଚ ସବୁ ବାହାରିକି ଆସୁଛନ୍ତି। ବୋପା ମା, କେତେ କେତେ କଇଁଚ ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କଇଁଚ ଆସିକି ଘାସ ଖାଉଛି ଏବଂ ଆମେ ଯେଉଁ ଖଇ ଉଖୁଡ଼ା ପକେଇଥିଲେ ତାକୁ ବି ମଧ୍ୟ ଖାଉଛି ଆସିକି ଧୀରେ ଧୀରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇସବୁ ବ୍ୟୁଟିଫୁଲ୍ ଜିନିଷ, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ଏସବୁ ଜିନିଷ ଆଜି ବି ଜୀବିତ ରହିଛି। ଏମାନଙ୍କୁ ଦେଖିଲେ ସବୁକିଛି ଅନୁଭୂତି ନୂଆ ନୂଆ ଲାଗୁଛି। ଏତେ ଦୁଃଖ ମଧ୍ୟରେ ବି ମଧ୍ୟ କିଛି ଦୁଃଖର ଫିଲ୍ ହେଉନି। ଏମାନଙ୍କୁ ଦେଖିଲେ ଗୋଟେ ମନରେ ପବିତ୍ର ମନୋଭାବ ସୃଷ୍ଟି ହେଉଛି। ୟାଙ୍କୁ ଦେଖିଲା ପରେ ସବୁକିଛି ସୁଖରେ ପରିବର୍ତ୍ତନ ହେଇଯାଉଛି। ଯେତେ ଦୁଃଖ ଥିଲେ ମଧ୍ୟ କିଛି ଜଣାପଡ଼େନି ମାଆଙ୍କ ପୀଠରେ। ଆଉ ବହୁତ ବଢ଼ିଆ ଲାଗୁଛି। ପୋଖରୀର ପାଣି ମଧ୍ୟ ବହୁତ ଥଣ୍ଡା ରହିଛି। ସେମାନେ ଏବେ ତ ଆପଣ ମାଆଙ୍କ ପୋଖରୀରେ ମାଛ ଏବଂ କଇଁଚକୁ ଦେଖିଲେ, ସବୁ ଆସିକି ଖାଉଥିଲେ କେତେ ସୁନ୍ଦର ଭାବରେ। ଆଉ ମାଆଙ୍କ ପୀଠରେ ରହିଥିବା ଏକ ସୁନ୍ଦର ଗଛ ଜଙ୍ଗଲ ରହିଛି। ଆଉ ଦେଖନ୍ତୁ, ଏତେ ବଢ଼ିଆ ଜଙ୍ଗଲ ରହିଛି, ମାନେ ଗଛ ଲଗିଆ ହେଇଥିଲା, ଏସବୁ ଗଛ ବଢ଼ିଯାଇଛି ଆଉ ବହୁତ ଛାଇ ଦେଉଛି ଏସବୁ ଗଛ। ଦେଖନ୍ତୁ, ଭିତରକୁ ଗଲେ ମଧ୍ୟ ଆରାମସେ ଭିତରେ ବସିପାରିବେ ଆପଣମାନେ, ରେଷ୍ଟ ନେଇପାରିବେ ଖରାଦିନେ। କେତେ ବଢ଼ିଆ ଲାଗୁଛି ଆ ଭିତରେ ଦେଖନ୍ତୁ। ଏଇଟା ହେଉଛି ପୋଖରୀ ହୁଡ଼ା। ପୋଖରୀ ହୁଡ଼ା ଦୁଇ ପାର୍ଶ୍ୱରେ ରହିଛି ଗଛ ଏବଂ ଏହି ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଇଯାଇଛି ଆଜ୍ଞା, ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ପୁରା ଫିଲ୍ ପୁରା ଅଲଗା ପ୍ରକାର ହେଉଛି ଆ ଭିତରେ। ଆଉ ଦେଖନ୍ତୁ କେତେ ଛାଇ ରହୁଛି ଆ ଭିତରେ। ଖରା ଦିନେ ପୁରା ଆସିକି ବସି ପଡ଼ିବେ ଆଜ୍ଞା, ଖରା ଦିନ କି ଶୀତ ଦିନ କିଛି ଜାଣିପାରିବେନି, ଏତେ ଥଣ୍ଡା ଲାଗୁଛି ଆ ଭିତରେ। ପୋଖରୀ କୂଳ ଆଉ ବଢ଼ିଆ ପବନ ବି ମଧ୍ୟ ବାଜୁଛି, କାରଣ ଚାରିପଟ ଯାକ ପୁରା ଫାଙ୍କା ଗହୀର। ଆଉ ଗହୀର ମଧ୍ୟରେ ଯେମିତି ଏଇ ମାଆଙ୍କ ମନ୍ଦିର ଅବସ୍ଥିତ ରହିଛି, ପୁରା ଚାରିପଟୁ ପବନ ଆସୁଛି ଆଉ ଗଛ ମଧ୍ୟ ଭରପୁର ରହିଛି। ସେଥିପାଇଁ କିଛି ଖରାର ତାପମାତ୍ରା ଏଠି ଜଣାପଡ଼େନି। ସମ୍ପୂର୍ଣ୍ଣ ରୂପେ ଏଠି ଥଣ୍ଡା ଜାଗା, ପୁରା ପରିବେଶ ସ୍ୱଚ୍ଛ ଏବଂ ଆଉ ବହୁତ ବଢ଼ିଆ ଫିଲ୍ ହେଉଛି ଏହି ଜାଗାରେ। ଆଉ ଜନଗହଳି ବି ମଧ୍ୟ ଟିକେ କମ୍ ରୁହେ ଏଇ ଜାଗାରେ। ଆଉ ପର୍ବପର୍ବାଣି, ଓଷା ପୁନେଇରେ ଲୋକମାନେ ଆସନ୍ତି ଏଇ ଜାଗାରେ, ଭୋଜି ଭାତ କରନ୍ତି ମଧ୍ୟ। ଆଜି ସଂକ୍ରାନ୍ତି ରହିଛି ଯେହେତୁ କିଛି ମାତ୍ରାରେ ଲୋକ ଅଛନ୍ତି, ଭକ୍ତମାନେ ଆଜି ରୋଷେଇବାସ କରୁଛନ୍ତି। ବବୁଲ ବି ଆମର ସେଠି ବସିଛି ଦେଖନ୍ତୁ ଭୋଗ ଧରିକି। ବବୁଲ, ରେଡ଼ି ତ? ହଉ, ଆଉ ଆସନ୍ତୁ ଏବେ ଆଗକୁ ବଢ଼ିବା ଆଉ ବୁଲିକି ଭଲ ଭଲ ଜାଗା ଦେଖିବା। ମାଆଙ୍କ ପୀଠରେ ଚାରିପଟ ଯାକ ଦେଖିବା ଆଜି ବୁଲିକି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଇଏ ରହିଲା ମାଆଙ୍କର ଯଜ୍ଞଶାଳା, ଯେଉଁଠି ମାଆଙ୍କର ଯଜ୍ଞ କାମ ଆୟୋଜିତ କରାଯାଇଥାଏ। ଏବଂ ଯଜ୍ଞ ସରିଲାଣି କି କ'ଣ ମୁଁ ଏଇଟା କହିପାରିବିନି, ଯେହେତୁ ଭାଇନା ନାହାନ୍ତି, ପୂଜା କରିକି ଗଲେଣି ହେରି। ଆଉ ତାଙ୍କ ସନ୍ଧାନରେ ବି ମଧ୍ୟ ଆମେ ଏବେ ଅଛୁ। ପାଇଲେ ମଧ୍ୟ ମାଆଙ୍କ ବିଷୟରେ କିଛି ଆଜି ତଥ୍ୟ ପଚାରି ବୁଝିବା। ଯେହେତୁ ସେମାନେ ନାହାନ୍ତି ଆଜି, ଆମେ ସେଥିପାଇଁ ସବୁକିଛି ନିଜେ ନିଜେ ଦେଖିବା ପାଇଁ ପଡ଼ୁଛି। ମାଆଙ୍କ ବିଷୟରେ ନିଜେ କିଛି ଅନୁଭୂତି, କିଛି ତଥ୍ୟ ଦେବାକୁ ପଡ଼ୁଛି। ଆଉ ଭାଇନା ଥିଲେ ମଧ୍ୟ ସେମାନେ କିଛି ମାଆଙ୍କ ବିଷୟରେ କହିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା ଆଉ ଭଲ ଲାଗିଥାନ୍ତା। ଆପଣମାନେ କିଛି ଆହୁରି କିଛି ତଥ୍ୟ ଯାହା ରହିଛି ମାଆଙ୍କର ମହିମା କିଛି ଜାଣିପାରିଥାନ୍ତେ। ଆଉ ଯେହେତୁ ଭାଇନା ନାହାନ୍ତି, ଆଜି ଯାହା ହେବ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମାଆଙ୍କ ଯଜ୍ଞଶାଳା ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ହେଇଛି, ବହୁତ ବଢ଼ିଆ କାରିଗରୀ ଆଉ ବହୁତ ମଧ୍ୟ ଭଲ କାର୍ଯ୍ୟ ସବୁ ମାନେ ହେଇଥାଏ ଏଇ ଜାଗାରେ, ଅନୁଷ୍ଠିତ ହେଇଥାଏ। ଆଉ ମାଆଙ୍କର ଯଜ୍ଞ କେବେ କ'ଣ ରହିଛି ଦେଖିବା, ପଚାରି ବୁଝିବା କ'ଣ ରହିଛି। ଏଇ ଜାଗାରେ କିଛି ଲୋକ ଉପସ୍ଥିତ ଅଛନ୍ତି, ଭକ୍ତମାନେ, ଆଉ ତାଙ୍କୁ ଆମେ ପଚାରିବୁ। ସେମାନେ ଯଦି କିଛି ତଥ୍ୟ ଜାଣିଥିବେ କେବେ କ'ଣ ଯଜ୍ଞ ହୁଏ, ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ମାଆଙ୍କ ନିକଟରେ ଏକ ରହିଥିବା ବଡ଼ ବରଗଛ ରହିଛି, ଦେଖନ୍ତୁ କେତେ ବଡ଼ ବରଗଛ ଏଇଟା। ଆଉ ମା ବି ମଧ୍ୟ ଆଗରୁ ଏଇ ଜାଗାରେ ଆବିର୍ଭାବ ହେଇଥିଲେ ଯାହା ଜଣାପଡ଼ୁଛି। ଆସନ୍ତୁ ଏବେ ସେଇ ଜାଗାକୁ ଯିବା, ମାଆଙ୍କୁ ଦର୍ଶନ କରିବା। ସେଇ ଜାଗାରେ ମା ବି ମଧ୍ୟ ଅବସ୍ଥିତ ଅଛନ୍ତି।
ସେମାନେ ଦେଖନ୍ତୁ, ଏଇଟା ରହିଲା ମାଆଙ୍କର ବିଶାଳ ବର ବୃକ୍ଷ ଏବଂ ଏହି ବୃକ୍ଷ ମୂଳେ ବି ମଧ୍ୟ ମା ଅବସ୍ଥିତ ଅଛନ୍ତି। ଆପଣମାନଙ୍କୁ ଆଗରୁ ମଧ୍ୟ କହି ଆସୁଛି, ମା ବି ମଧ୍ୟ ପୂଜା ପାଉଛନ୍ତି ଏହି ବୃକ୍ଷ ମୂଳରେ। ଜୟ ମା ତାରିଣୀ, ଜୟ ମା ଜଗତଜନନୀ, ମା କରୁଣାମୟୀ, ମା କୃପାମୟୀ ମା ଲୋ। ମା ସଂସାରକୁ ଭଲରେ ରଖ, ମା ଦୁଃଖ ଦୁର୍ଦ୍ଦଶା ଦୂର କରେ ସମସ୍ତଙ୍କର। ଜୟ ମା ତାରିଣୀ। ସାଙ୍ଗମାନେ ଦେଖୁଥିବେ ଆପଣମାନେ, ମାଆଙ୍କୁ ଦର୍ଶନ କରୁଥିବେ ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଦେଖିକି ଭିଡ଼ିଓଟି। ଆଉ ଏଇଟା ରହିଲା ମାଆଙ୍କର ବୃକ୍ଷ। ଜୟ ମା ତାରିଣୀ, ମା ଜଗତଜନନୀ। ଦେଖନ୍ତୁ ଆପଣମାନେ, ସମ୍ପୂର୍ଣ୍ଣ ପୀଠର ଭିଉ ବର୍ତ୍ତମାନ ଦେଖି ସାରିଲେଣି। ଆଉ ବହୁତ ବଢ଼ିଆ ବି ମଧ୍ୟ ଲାଗୁଛି, ଫିଲ୍ ବହୁତ ଭଲ ଆସୁଛି ଏହି ଜାଗାରେ ଅବସ୍ଥିତ ରହିଲା ପରେ। ଆଉ ଆମେ ମଧ୍ୟ ଏପର୍ଯ୍ୟନ୍ତ ଉପସ୍ଥିତ ରହିକି ଏଇ ଜାଗାରେ ବହୁତ ମନୋରଞ୍ଜନ କରୁଛୁ। ମାଆଙ୍କର କରୁଣା କୃପା ଲାଭ କରିକି ବହୁତ ଶାନ୍ତି ଫିଲ୍ ହେଉଛି ମନରେ। କିଛି ଦୁଃଖ ଥିଲା ପରି ମନରେ ଜଣାପଡ଼ୁନି, ପୁରା ଫିଲ୍ଟା ପୁରା ଭଲ ଆସୁଛି ମନରେ। କିଛି ମାନେ ଲୋଭ ମୋହମାୟା କିଛି ରହୁନି ଏହି ଜାଗାରେ ଆସିଲା ପରେ, ଉପସ୍ଥିତ ରହିଲା ପରେ ସେସବୁ କିଛି ରହିବନି ବି ମଧ୍ୟ, ଯେଉଁମାନେ ଆପଣମାନେ ଆସିବେ ଆଉ ଶାନ୍ତିପୂର୍ଣ୍ଣ ଜୀବନ ଏଠି ବିତେଇବେ ଯେତିକି ସମୟ ବି ରହିବେ। ଆଉ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ବହୁତ ଭଲ ପୀଠ ଏଇଟା। ସେମାନେ ଦେଖନ୍ତୁ, ଏବେ ମଧ୍ୟ ଭକ୍ତମାନଙ୍କର ରୋଷେଇ ପ୍ରୋଗ୍ରାମ ଚାଲୁ ରହିଛି ମାଆଙ୍କ ପୀଠରେ। ଆଉ ବହୁତ ମାତ୍ରାରେ ଭକ୍ତ ଅଛନ୍ତି ଯେଉଁମାନେ ସବୁ ରୋଷେଇ କରୁଛନ୍ତି। ଆଜି ସଂକ୍ରାନ୍ତି ଯେହେତୁ, କୁମ୍ଭ ସଂକ୍ରାନ୍ତି, ଆଜି ବହୁତ ଭିଡ଼ ରହିବେ। ଆଉ ଯେହେତୁ ଏଇଟା ଶାନ୍ତିପୂର୍ଣ୍ଣ ଜାଗା, ଲୋକ ଜନସଂଖ୍ୟା ଟିକେ କମ୍ ରୁହନ୍ତି ଏଇ ଜାଗାରେ। ଏଇଟା ପୁରା ଗହୀର ଭିତରେ ଏଇ ଜାଗାଟି। ଆଉ ବେଶୀ ଖରାଦିନେ ଏଇ ଜାଗାରେ ଲୋକ ହୁଅନ୍ତି, କାରଣ ଏଇ ଜାଗାର ପରିବେଶଟା ପୁରା ଥଣ୍ଡା ଆଉ ପାଣିର ମାତ୍ରା ଏହି ଜାଗାରେ ଭରପୁର ଥାଏ। ଆଉ ଆରାମସେ ଆପଣମାନେ ଆସିକି ଏଇଠି ଗାଧୁଆ ପାଧୁଆ କରିପାରିବେ, ଆରାମସେ ଶୋଷ ମେଣ୍ଟେଇ ପାରିବେ। ବହୁତ ବଢ଼ିଆ ଶାନ୍ତିପୂର୍ଣ୍ଣ ଜାଗା, ଖରାଦିନ ପାଇଁ ପୁରା ବେଷ୍ଟ ଜାଗା ଏଇଟା। ଆଉ ପ୍ରାୟ ଖରାଦିନେ ଲୋକମାନେ ଏହି ଜାଗାରେ ଭୋଜି ଭାତ କରିଥାନ୍ତି ଆଉ ବିଭିନ୍ନ ପ୍ରୋଗ୍ରାମ ଆୟୋଜିତ ହେଇଥାଏ ଏହି ଜାଗାରେ। ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, କେତେ ମାତ୍ରାରେ ଖରା ତାପମାତ୍ରା ଟିକେ ରହିବେ ମାନେ ବୃଦ୍ଧି ହେବା ସତ୍ତ୍ୱେ ଆଉ କଇଁଚମାନେ କେମିତି ଉପରକୁ ସବୁ ଉପରକୁ ଆସିଛନ୍ତି। ପୋଖରୀ ଭିତରେ ରହିଥିବା କଇଁଚମାନେ କେତେ ବଢ଼ିଆ ସେ ଖେଳୁଛନ୍ତି ଉପରକୁ ଆସିକି। ଦେଖନ୍ତୁ, ଚାରିପଟ ଯାକ ଦେଖିଲେ ପୁରା କଇଁଚ ହିଁ କଇଁଚ ଖାଲି ଆଖି ସାମ୍ନାକୁ ଆସୁଛନ୍ତି। ଆଉ ଯେହେତୁ ମାଛମାନେ ସବୁ ବଡ଼ ବଡ଼ ହେଇଯାଇଛନ୍ତି, ସେମାନେ ଟିକେ ଭିତରକୁ ପଳେଇଛନ୍ତି, ବାହାରକୁ ଆସୁନାହାନ୍ତି। ଯେତେବେଳେ ମାଛମାନେ ଛୋଟ ଛୋଟ ଥିଲେ, ଏଇ ଜାଗାରେ ପୁରା ବହୁତ ବଢ଼ିଆ ସେ ସେମାନଙ୍କୁ ଦେଖି ହେଉଥିଲା। କିଛି ଖାଦ୍ୟ ପକେଇଦେଲେ ପୁରା ଗୁପକା ହେଇକି ଆସିକି ପୁରା ଖାଉଥିଲେ ବାଡ଼ିଆ ପିଟା ହେଇକି। ଆଉ ଯେହେତୁ ସେମାନେ ଏବେ ବଡ଼ ବଡ଼ ହେଇଗଲେଣି, ଆଉ ସିଏ ଟିକେ ଭିତରକୁ ପଳେଇଛନ୍ତି। ଆଉ କଇଁଚଙ୍କର ବୃଦ୍ଧି ଧୀରେ ଧୀରେ ଏଇ ପୋଖରୀରେ ବଢ଼ିବାରେ ଲାଗିଛି। ଆଉ ଦେଖନ୍ତୁ କେତେ ମାତ୍ରାରେ କଇଁଚ ଅଛନ୍ତି ଏହି ଜାଗାରେ। ଆଉ ଯୁଆଡ଼େ ଚାରିପଟ ଯାକ ଯୁଆଡ଼େ ପୋଖରୀକି ଅନେଇବେ, ଖାଲି କଇଁଚ ବାହାରିଥିବେ। ଆଉ ସେ କଇଁଚ ବି ମାନେ ଛୋଟ ମୋଟ କଇଁଚ ନୁହେଁ, ସେ ସବୁ ବହୁତ ବିରାଟ ବିରାଟ କଇଁଚ। ଆଉ କ୍ୟାମେରା ମଧ୍ୟରେ ଟିକେ ଠିକ୍ସେ ଜଣାପଡ଼ୁନାହାନ୍ତି, ପାଖାପାଖି ଦେଖିଲେ ଆଜ୍ଞା ପୁରା ଦେଖିବେ ଆପଣ, ବିଶାଳ ବିଶାଳ କଇଁଚ ହେଇଛନ୍ତି ମାନେ ସବୁ। ଆଉ ବହୁତ ବଢ଼ିଆ କଇଁଚ, ସୁନ୍ଦରତା ବି ବହୁତ ବୃଦ୍ଧି କରୁଛି ଏହି ପୋଖରୀଟାରେ ଏଇ କଇଁଚମାନଙ୍କୁ ଦେଖିଲେ। ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ଆଜି କଲୁ ଏହି ଜାଗାରେ। ଆପଣମାନେ ବି ଆଶା କରୁଛି ବହୁତ ଏନ୍ଜୟମେଣ୍ଟ କରିପାରିଥିବେ ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଭିଡ଼ିଓ ଟିକେ। ଆଉ ସାଙ୍ଗମାନେ ଆସନ୍ତୁ, ଆମେ ତ ଏବେ ମାଆଙ୍କ ପୀଠ ସମ୍ପୂର୍ଣ୍ଣ ରୂପେ ବୁଲି ସାରିଛୁ ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇ ସାରିଛୁ ମାଆଙ୍କ ପୀଠରେ ଯାହା ବି ଅଛି ରହିଛି। ଆଉ ବହୁତ ଏଣ୍ଟରଟେନମେଣ୍ଟ ବି କଲୁ ଆଜି। ଆଉ ଆଶା କରୁଛି ଆପଣମାନେ ବି ବହୁତ ମଜା ଉଠେଇଥିବେ ଆଉ ମାଆଙ୍କୁ ଦର୍ଶନ କରିକି ବହୁତ ଶାନ୍ତି, କୃପା, କରୁଣା ଲାଭ କରିପାରିଥିବେ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଦୟା କରିକି ଆପଣମାନେ ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏଇଭଳି ଓଡ଼ିଶାର କଲଚର୍ ଏବଂ ପରମ୍ପରା ଯାହା ବି ସବୁ ରହିଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ମାଆଙ୍କର ବାବାଙ୍କର ପୀଠ ଯାହା ବି ରହିଛି, ମୁଁ ଆପଣମାନଙ୍କୁ ଏମିତି ଜୀବନ ସାରା ପାଇଁ ଦେଖାଇ ଚାଲିଥିବି। ଆଉ ସେଇ ପର୍ଯ୍ୟନ୍ତ ମୋତେ ସପୋର୍ଟ କରୁଥାନ୍ତୁ, ମୋ ଚ୍ୟାନେଲ୍ ଟିକେ ଆଗକୁ ଯିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଆପଣଙ୍କ ସହଯୋଗ ମୋ ପାଇଁ ଆଶୀର୍ବାଦ। ଜୟ ମା ତାରିଣୀ। ଏବେ ଆମେ ଏଇ ଜାଗାରେ ବିଦାୟ ନେଉଛୁ। ଦେଖା ହେବା ପୁଣି ଏକ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆ ଦେବାଦେବୀଙ୍କ ପୀଠରେ ଆଉ ନୂଆ ରୂପରେ। ଆସନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା କୁଣ୍ଡାଖାଇ ମା ଲୋ।